ପ୍ରତ୍ୟେକ ଅଂଶଗ୍ରହଣକାରୀକୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ସୁନ୍ଦର ଭାବରେ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ପ୍ରଭୁ, ତମେ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଦେଖିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ବିଶେଷ ଧନ୍ୟବାଦ ଦେଉଛୁ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ତୁମେ ପ୍ରତିଦିନ ଆମମାନଙ୍କୁ ଏକ ବାକ୍ୟ ଦେଉଅଛ। ତୁମର ବାକ୍ୟକୁ ପ୍ରତିଦିନ ଆମେ ଧ୍ୟାନ କରି ପ୍ରଭୁ ଆତ୍ମିକ ଜୀବନକୁ ବଳିଷ୍ଠ କରୁଅଛୁ। ହଁ ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ହେଇଥିବାରୁ ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ତୁମେ ଯୋଗାଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ଆମେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ତତ୍ସହିତ ପ୍ରଭୁ, ଯେଉଁମାନେ ଅଂଶଗ୍ରହଣ କରିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ତୁମେ ଚାଳନା ପ୍ରଦାନ କର, ଯେପରି ଅଂଶଗ୍ରହଣ କରିପାରିବେ। ତୁମେ ହିଁ ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ଏ କାର୍ଯ୍ୟକ୍ରମରେ ଅଂଶୀ ହୋଇ ନିଶ୍ଚିନ୍ତ ଭାବରେ ଉପକୃତ ହେଉଥିବେ। ମୁଁ ବିଶ୍ୱାସ କରେ ଯେ ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମଧ୍ୟ ପ୍ରଚୁର ଭାବରେ ଆଶୀର୍ବାଦ କରୁଥିବେ ଏ କାର୍ଯ୍ୟକ୍ରମ ଦ୍ୱାରା। ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଅନ୍ୟମାନଙ୍କୁ ଏ ବାକ୍ୟକୁ ସେୟାର କରନ୍ତୁ। ଆପଣମାନେ ଏଇ କାର୍ଯ୍ୟକ୍ରମ ପ୍ରତିଦିନ ପାଇବା ନିମନ୍ତେ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ପ୍ରତିଦିନ ଆପଣଙ୍କ ମୋବାଇଲରେ କାର୍ଯ୍ୟକ୍ରମ ପାଇବେ। ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଦୟାକରି ଆପଣଙ୍କର ଏଇ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଆପଣ ପ୍ରତିଦିନ ନୋଟିଫିକେସନ୍ ମଧ୍ୟ ପାଇଯିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତା'ର ପ୍ରସଙ୍ଗଟି ହେଉଛି ମଲା ମାଛି ଓ ସୁଗନ୍ଧି ତୈଳ। ମଲା ମାଛି ଓ ସୁଗନ୍ଧି ତୈଳ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଉପଦେଶକ 10 ପର୍ବ ତାର 1 ପଦ। ଉପଦେଶକ 10 ପର୍ବ ତାର 1 ପଦ ଲେଖାଯାଏ, ମଲା ମାଛି ଗନ୍ଧ ବଣିକର ସୁଗନ୍ଧି ତୈଳ ଦୁର୍ଗନ୍ଧ କରି ପକାଏ, ତଦ୍ରୂପ ଅଳ୍ପ ମୂର୍ଖତା ଜ୍ଞାନ ଓ ସମ୍ଭ୍ରମଠାରୁ ଅଧିକ ଭାରୀ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ମଲା ମାଛି ଗନ୍ଧ ବଣିକର ସୁଗନ୍ଧି ତୈଳ ଦୁର୍ଗନ୍ଧ କରି ପକାଏ, ତଦ୍ରୂପ ଅଳ୍ପ ମୂର୍ଖତା ଜ୍ଞାନ ଓ ସମ୍ଭ୍ରମଠାରୁ ଅଧିକ ଭାରୀ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜ୍ଞାନୀ ସୋଲୋମନ ଏଠାରେ ଏକ ଉଦାହରଣ ସହିତ ଏକ ବିଶେଷ ବିଷୟକୁ ଲେଖୁଛନ୍ତି। ମଲା ମାଛି ଗନ୍ଧ ବଣିକର ସୁଗନ୍ଧି ତୈଳ ଦୁର୍ଗନ୍ଧ କରି ପକାଏ। ଗନ୍ଧ ବଣିକ ଅର୍ଥାତ୍ ପରଫ୍ୟୁମର, ଯିଏ ସୁଗନ୍ଧି ତୈଳ ପ୍ରସ୍ତୁତ କରେ। ଯିହୁଦୀମାନଙ୍କ ସମୟରେ ତୈଳର ଏକ ବିଶେଷ ସ୍ଥାନ ଥିଲା। ଏହା ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହେଉଥିଲା। ଖାଇବା ନିମନ୍ତେ, ମେଡ଼ିସିନ ବା ଔଷଧ ନିମନ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବିଶେଷ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା ଏହି ତୈଳ ଗୁଡ଼ିକ। ଗୋଟିଏ ହେଉଛି କୌଣସି ବ୍ୟକ୍ତିର ଅଭିଷେକ ନିମନ୍ତେ ମୁଣ୍ଡରେ ଢଳାଯାଇ ବ୍ୟବହାର କରାଯାଉଥିଲା। ତା ଛଡ଼ା ଦ୍ୱିତୀୟରେ ପରିବାରର କୌଣସି ସଦସ୍ୟ ମୃତ୍ୟୁବରଣ କଲେ ପରିବାରରେ ସଞ୍ଚୟ କରି ରଖାଯାଇଥିବା ସୁଗନ୍ଧି ତୈଳ ସେମାନଙ୍କ ମର ଶରୀରରେ ଲେପନ କରିବା ପରେ ତାଙ୍କୁ କବର ଦିଆଯାଉଥିଲା। ଏହି ତୈଳ ଅତି ମୂଲ୍ୟବାନ ହେଉଥିଲା। ଜ୍ଞାନୀ ସୋଲୋମନଙ୍କ ଉଦାହରଣ ଅନୁସାରେ ଯଦି ସେହି ସୁଗନ୍ଧି ତୈଳ ପ୍ରସ୍ତୁତ କରୁଥିବା ଗନ୍ଧ ବଣିକର ତୈଳରେ ଗୋଟିଏ ମଲାମାଛି ପଡ଼ିଯାଏ, ସେହି ତୈଳର ସୁଗନ୍ଧି ଗୁଣ ସରିଯାଏ ଏବଂ ତାହା ଦୁର୍ଗନ୍ଧ ହୋଇଯାଇଥାଏ। ସେହି ତୈଳ ଯେତେ ବହୁମୂଲ୍ୟ ଥିଲେ ମଧ୍ୟ ତାହାର କିଛି ମୂଲ୍ୟ ରହେ ନାହିଁ। ରାଜା ସୋଲୋମନ ସେହି ବିଷୟ ଉଦାହରଣ ଦେଇ କହନ୍ତି, ଏଇ ପଦର ଦ୍ୱିତୀୟ ଭାଗରେ ଲେଖନ୍ତି ସିଏ, ଅଳ୍ପ ମୂର୍ଖତା ଜ୍ଞାନ ଓ ସମ୍ଭ୍ରମଠାରୁ ଅଧିକ ଭାରୀ। କୌଣସି ବ୍ୟକ୍ତିର ସମସ୍ତ ଭଲ ଗୁଣ ଥାଇପାରେ, ସେ ଜ୍ଞାନୀ ଥାଇପାରେ, ଭଲ ଚରିତ୍ର ଥାଇପାରେ, ଭଲ ସମ୍ଭ୍ରମ ଥାଇପାରେ, ସମାଜରେ ଭଲ ଯଶ ତାର ଥାଇପାରେ, କିନ୍ତୁ ଅଳ୍ପ ଟିକେ ମୂର୍ଖତା ତାର ସମସ୍ତ ଗୁଣକୁ ନଷ୍ଟ କରି ପକାଏ। ଆମେ ମାର୍କଙ୍କ ଲିଖିତ ମଙ୍ଗଳ ସୁସମାଚାର 10 ଅଧ୍ୟାୟ ଯଦି ପାଠ କରୁ, 17 ପଦଠାରୁ 22 ପଦ ପର୍ଯ୍ୟନ୍ତ, ଏଠାରେ ଏକ ସୁନ୍ଦର ଉଦାହରଣ ରହିଅଛି। ଏଠାରେ ଜଣେ ଧନୀ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସି ପଚାରୁଛି, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ଆମେ 19 ପଦରେ ଦେଖୁ, ଯୀଶୁ ତାକୁ ଉତ୍ତର ଦେଉଛନ୍ତି, ଆଜ୍ଞା ଗୁଡ଼ିକ ତ ତୁମେ ଜାଣ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରବଞ୍ଚନା କର ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ଏ ସମସ୍ତ ବିଷୟ ଶୁଣିଲା ପରେ ସେ ବ୍ୟକ୍ତି ଜଣକ କହେ, ମୁଁ ଯୌବନ କାଳରୁ ଏସବୁ ପାଳନ କରିଛି, କରିଆସୁଛି। ଏହାର ଅର୍ଥ ସେଇ ବ୍ୟକ୍ତି ବ୍ୟବସ୍ଥାକୁ ଭଲରେ ପାଳନ କରୁଥିଲା। ସମାଜରେ ଏକ ସୁନାମଧନ୍ୟ ବ୍ୟକ୍ତି ଥିଲା ସେ। ତାର ଦାନ ଧର୍ମ ସମସ୍ତ ବିଷୟ ବହୁତ ଭଲ ଥିଲା। କହିବାକୁ ଗଲେ ସେଇ ସମୟରେ ସମାଜ ଦୃଷ୍ଟିରେ ସେ ଜଣେ ଧାର୍ମିକ ବ୍ୟକ୍ତି ମଧ୍ୟ ଥିଲା। କିନ୍ତୁ ତାପରେ ଯୀଶୁ ତାକୁ କହୁଛନ୍ତି, ତୁମ୍ଭର ଗୋଟିଏ ବିଷୟରେ ଊଣା ଅଛି, ତୁମର ସମସ୍ତ ଧନ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ଯୀଶୁ ଜାଣିଥିଲେ ଯେ ତାର ଧନ ପ୍ରତି ଲୋଭ ଅଛି, ତେଣୁ ଯୀଶୁଙ୍କ କଥା ଶୁଣି ସେ ମନ ଦୁଃଖ କରିଛି ଏବଂ ସେଠାରୁ ଚାଲିଯାଉଛି। ଏଠାରେ ଆମେ ଦେଖୁ, ସମାଜ ଦୃଷ୍ଟିରେ ଏକ ଧାର୍ମିକ ବ୍ୟକ୍ତି, ସେ ବୁଦ୍ଧିମାନ ଥିଲା, ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲା, କିନ୍ତୁ ଅଳ୍ପ ମୂର୍ଖତା ଅର୍ଥାତ୍ ଧନ ପ୍ରତି ତାର ଲୋଭ, ଏଇ ଗୋଟିଏ କାରଣରୁ ସେ ଅନନ୍ତ ଜୀବନ ବିଷୟରେ ଜାଣିବା ପରିବର୍ତ୍ତେ, ଅର୍ଥାତ୍ ଅନନ୍ତ ଜୀବନ ପାଇବା ପରିବର୍ତ୍ତେ ସେଇ ସ୍ଥାନରୁ ସେ ଚାଲିଯାଉଛି। ଅନନ୍ତ ଜୀବନକୁ ସେ ହରଉଛି। ଆମ ଜୀବନରେ ମଧ୍ୟ ଠିକ୍ ଏହିପରି ଆମେ ଧାର୍ମିକ କାର୍ଯ୍ୟ ସମସ୍ତ କରିଥାଉ, ସମାଜରେ ଆମର ପ୍ରତିଷ୍ଠା ପାଇଥାଉ, ଆମେ ପାଇଥାଉ, ପ୍ରତିଷ୍ଠା ଆମର ଅଛି, କିନ୍ତୁ ଅଳ୍ପ ମୂର୍ଖତା ଆମ ଜୀବନକୁ ନଷ୍ଟ କରିପାରେ। ଚିନ୍ତା କରିବା ଦରକାର, ଆମଠାରେ କ'ଣ କୌଣସି ମଲା ମାଛି ଅଛି ଅଥବା ଖରାପ ସ୍ୱଭାବ ଅଛି, ଯେପରି ଧୈର୍ଯ୍ୟର ଅଭାବ, ଆମେ ଶୀଘ୍ର ରାଗି ଯାଉଛୁ, କାହାକୁ କ୍ଷମା ଦେଇନଥାଉ, ଆମେ ଅଳସୁଆ ହେଉଛୁ। ଆମକୁ ଚେକ୍ କରିବାକୁ ପଡ଼ିବ ନିଜକୁ, ଆମେ ଆମର ଆତ୍ମସଂଯମ ଆମେ କରିବାକୁ ପଡ଼ିବ। ଆମେ ଆତ୍ମସମୀକ୍ଷା କରିବା ଦ୍ୱାରା ଆମେ ଜାଣିପାରିବା, ନିଜକୁ ପରୀକ୍ଷା କରିବାର ଅଛି। ପ୍ରଭୁ ଆମକୁ ଯେଉଁ ବୁଦ୍ଧି, ସମ୍ମାନ ସମସ୍ତ ଦେଇଛନ୍ତି, ତାହା କୌଣସି ଏକ ଖରାପ ସ୍ୱଭାବ ଯଦି ଆମର ଅଛି, ଏ ସମସ୍ତ ବିଷୟ ନଷ୍ଟ କରିଦେବ। ଆମେ ନିଜକୁ ପରୀକ୍ଷା କରି ପଚାରିବା, ଆମର ଜୀବନର କୌଣସି ଖରାପ ସ୍ୱଭାବ ଆମର ଭଲ ଗୁଣ ଗୁଡ଼ିକୁ ନଷ୍ଟ କରୁନାହୁଁ ତ? ଆମ ଜୀବନ ଠିକ୍ ସେହିପରି ମଲା ମାଛି ଦ୍ୱାରା ନଷ୍ଟ ହେଇଥିବା ସୁଗନ୍ଧି ତୈଳ ସଦୃଶ୍ୟ ଆମ ଜୀବନ। ପ୍ରାର୍ଥନା କରିବା, ପ୍ରଭୁ ସେପରି ନ ହଉ। ଆମର ଅଳ୍ପ ମୂର୍ଖତା ସକାଶୁ ଆମେ ଅନନ୍ତ ଜୀବନରୁ ବଞ୍ଚିତ ନ ହଉ, କାରଣ ଆମମାନଙ୍କ ଜୀବନର ସବୁଠୁ ବଡ଼ ଧନ ଯାହାକି ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନ ରହିଅଛି। ଆମେ ଜୀବନର ଅଳ୍ପ, ଏଇ ଜଗତରେ ଥିବା ଅଳ୍ପ ଜିନିଷ ପାଇବା ପାଇଁ ମୂର୍ଖମାନଙ୍କ ପରି ଆମେ ଯେପରି ସବୁଠାରୁ ମୂଲ୍ୟବାନ ଜିନିଷ ଅନନ୍ତ ଜୀବନକୁ ନ ହରଉ, ସେହିପରି ମନେ ରଖିବା, ଆମମାନଙ୍କ ଜୀବନରେ ଥିବା ସେଇ ମଲା ମାଛି ଯଦି କୌଣସି ବିଷୟ ରହିଛି, ତାକୁ ଆମେ ଆଗରୁ ହିଁ କାଢ଼ିକି ଫିଙ୍ଗିଦେବା, ତାହା ଆମର ଜୀବନ ରୂପୀ ତୈଳକୁ ନଷ୍ଟ ନ କରୁ। ପ୍ରଭୁ, ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସମସ୍ତ ଭଲ ଗୁଣ ଦେଇଛ, କିନ୍ତୁ ପ୍ରଭୁ ଅଳ୍ପ ଟିକେ ମୂର୍ଖତା ଆମମାନଙ୍କ ଜୀବନର ପ୍ରତିଟି ଭଲ ଗୁଣକୁ ନଷ୍ଟ କରୁଅଛି। ପ୍ରଭୁ, ଦୟା କର, ଅନୁଗ୍ରହ କର। ଆମ ଜୀବନର ସେହି ମଲା ମାଛି ସଦୃଶ୍ୟ ଯେଉଁ ଖରାପ ଗୁଣ ରହିଛି, ତାକୁ ଚିହ୍ନିବାକୁ, ବାହାର କରିବାକୁ ଜୀବନରୁ ଆମମାନଙ୍କୁ ଚାଳନା ପ୍ରଦାନ କର। ସେହିପରି ବୁଦ୍ଧି ଜ୍ଞାନ ଆମମାନଙ୍କୁ ଦିଅ। ଆମମାନଙ୍କ ସହିତ ପରମେଶ୍ୱର ବାକ୍ୟ ସୁନ୍ଦର ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।